ଭୁବନେଶ୍ୱର ସତ୍ୟନଗର ଦୁର୍ଗାପୂଜା କମିଟିରେ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶାରଦୀୟ ଦୁର୍ଗାପୂଜା 2025 ଅବସରରେ ଭୁବନେଶ୍ୱରରେ ପୂଜା ପାଉଛନ୍ତି 172 ମେଢ଼। ଏହି ଅବସରରେ ଆଜି ଭୁବନେଶ୍ୱର ସତ୍ୟନଗର ଦୁର୍ଗାପୂଜା କମିଟିରେ ଏକ ବିଶେଷ କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୟ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଓ ବିଜୟ ଫାଉଣ୍ଡେସନ ଟ୍ରଷ୍ଟର ପୁସ୍ତିକା ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପୂଜା କମିଟିର ସଭାପତି ରବିନାରାୟଣ ନାୟକ ଶୁଭାରମ୍ଭ କରିଥିଲେ। ବିଜୟ ଫାଉଣ୍ଡେସନ ଟ୍ରଷ୍ଟର ଚେୟାରମ୍ୟାନ ବସନ୍ତ ଶତପଥୀ ପୂଜା କମିଟିକୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ଶ୍ରୀ ଅଭୟ କୁମାର ଶତପଥୀ, ସମାଜସେବୀ ଅଭିନନ୍ଦନ ଶତପଥୀ, ସ୍ମିତା ପରିମିତା, ପ୍ରଗତିଶୀଳା ନାରୀ ନେତ୍ରୀ ଶେଫାଳୀ ଶର୍ମା, କହ୍ନେଇ ଶତପଥୀ, ଅଳକା ଆଚାର୍ଯ୍ୟ, ସସ୍ମିତା କେ ଶତପଥୀ, ଅଭୟ ଶତପଥୀ, ଆଶିଷ ଶତପଥୀ, ସୀମାଞ୍ଚଳ ଶତପଥୀ, ସ୍ମୃତି ମିଶ୍ର, ସରିତା ଶତପଥୀ, କବିତା ଶତପଥୀ, ଅଜିତ ଶତପଥୀ, ଅଞ୍ଜନା ମିଶ୍ର, ଅମୂଲ୍ୟ ଶତପଥୀ ଓ ସରୋଜ ଶତପଥୀ ଓ ବହୁ ମାନ୍ୟଗଣ୍ୟ ଲୋକମାନେ ଉପସ୍ଥିତ ଥିଲେ। ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।
ସତ୍ୟନଗର ଦୁର୍ଗା ପୂଜା ସମିତି ତରଫରୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା?
ଆଜି ଦେଖନ୍ତୁ, ଆଜି ବିଜୟ ଫାଉଣ୍ଡେସନ୍ ଆମକୁ ଅନୁରୋଧ କରିଥିଲେ ଗୋଟେ ହ୍ୱିଲ୍ ଚେୟାର ପ୍ରଦାନ କରିବା ପାଇଁ, ଯେଉଁଟାକି ଆମ ମଣ୍ଡପ କାର୍ଯ୍ୟରେ ଲାଗିବ। ତେଣୁକରି ଆମେ ତାଙ୍କୁ ବି କହିଥିଲୁ ଯେ ହଁ ଆଜ୍ଞା, ଆପଣ ପ୍ରଦାନ କରନ୍ତୁ। ଆଜି ସେଇଟା ଇନାଗୁରେସନ୍ ହେଇଗଲା ଏବଂ ତାଙ୍କର କିଛି ପୁସ୍ତକ ଆଣିଥିଲେ, ଯାହାକି ଇନାଗୁରେସନ୍ ହେଲା। ଆଜି ତ ହେଉଛି ଷଷ୍ଠୀ। ଆମର ଏଠି ଷଷ୍ଠୀରେ ଆଜି ବେଲବରଣ ହେବ। ତା କାଲିଠାରୁ ହିଁ ଠିକ୍ ଭାବରେ ପୂଜା ପର୍ବ ଚାଲିବ।
ଧନ୍ୟବାଦ ମ୍ୟାଡ଼ାମ। ଟିକେ ଆପଣ ପରିଚୟ ରଖିବେ।
ମୁଁ ହେଲି ଶେଫାଲି ଶର୍ମା। ଆମର ଗୋଟେ ନିଜର ଅନୁଷ୍ଠାନ ଅଛି, ରଘୁନାଥ ସେବା ଟ୍ରଷ୍ଟ, ଆଉ ନାରୀ ନ୍ୟାୟ ବାହିନୀର ମୁଁ ବୋର୍ଡ଼ ମେମ୍ବର ଜଣେ। ଆଜି ମୁଁ ଆସିଛି ବିଜୟ ଫାଉଣ୍ଡେସନ ଟ୍ରଷ୍ଟର ଗୋଟେ କାମ ପାଇଁ, ଗୋଟେ ଅନୁଦାନ ଗୋଟେ ସୋସାଇଟି ପାଇଁ। ସେ ଗୋଟେ ହ୍ୱିଲ୍ ଚେୟାର ଦେଇଛନ୍ତି। ଆଉ ଯିଏ ଏଇଟା କରିଛନ୍ତି, ତାଙ୍କ ପୁଅ ଯିଏ, ସେ ହେଲେ ସବୁଠୁ ସମାଜ ପାଇଁ ଗୋଟେ ମଡ଼େଲ, ରୋଲ୍ ମଡ଼େଲ ଯାହାକୁ କହିବେ। ତାଙ୍କଠୁ ଶିଖିକି ହିଁ ମୁଁ ଆକ୍ଚୁଆଲି ଲୋକଙ୍କ ପାଇଁ କିଛି କଲ୍ୟାଣ କରିବା ପାଇଁ ଆଗକୁ ବଢ଼ିଛି।
ଧନ୍ୟବାଦ, ଜୟ ଜଗନ୍ନାଥ।
ଲିଗାଲ ଆଡ଼ଭାଇଜର ଅଭୟ କୁମାର ଶତପଥୀ।
ଆଜି ଆମେ ଦେଖିଲୁ ଆପଣ ଏକ ଦିବ୍ୟାଙ୍ଗ ପାଇଁ ଏକ ଟ୍ରଲି ଗାଡ଼ିର ବ୍ୟବସ୍ଥା କରିଛନ୍ତି। କ'ଣ ବାର୍ତ୍ତା ରଖିବେ ସେ ସମ୍ବନ୍ଧରେ?
ଆମର ଏଇ ଟ୍ରଷ୍ଟଟି 2 ବର୍ଷ ହେଲା ଚାଲିଛି। ଗତ ବର୍ଷ ଝାରପଡ଼ା ପୂଜା ସମିତିରେ ମୁଁ ଗୋଟେ ହ୍ୱିଲ୍ ଚେୟାର ଦେଇଥିଲି। ଏଥର ସତ୍ୟନଗର ପୂଜା କମିଟିର ପ୍ରେସିଡେଣ୍ଟକୁ ଅନୁରୋଧ କରିଥିଲି ଯେ ଏଇ ହ୍ୱିଲ୍ ଚେୟାରଟା ମୋ ବାପାଙ୍କ ନାଁରେ, ଯେଉଁଟାକି ବିଜୟ ଫାଉଣ୍ଡେସନ୍ ଟ୍ରଷ୍ଟ ଯେଉଁଟା ଆମେ ନାମିତ କରିଛୁ, ହ୍ୱିଲ୍ ଚେୟାରଟା ଦେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିଥିଲି। ସେ ସେଥିରେ ରାଜି ହେଇଥିଲେ। ଆଜି ଆମର 6:30ରେ ଏଇ ହ୍ୱିଲ୍ ଚେୟାରଟି ଇନାଗୁରେସନ୍ କରିକି ମୁଁ ପ୍ରେସିଡେଣ୍ଟ ହାତରେ ଦେଉଛି। ଆଉ ଆମ ବହିରେ ସୋଭିନରଟା ବି ଉନ୍ମୋଚନ ହେଲା।
ଧନ୍ୟବାଦ, ଜୟ ଜଗନ୍ନାଥ। ନମସ୍କାର, ଟିକେ ଆପଣ ପରିଚୟ ରଖିବେ।
ନମସ୍କାର, ମୋ ନାଁ ହେଉଛି ଅଭିନୟ ଶତପଥୀ। ମୁଁ ବିଜୟ ଫାଉଣ୍ଡେସନ ଟ୍ରଷ୍ଟର ମେମ୍ବର ଜଣେ।
ବିଜୟ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆଜି ଏକ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ଆଜି ସତ୍ୟନଗର ଦୁର୍ଗା ମଣ୍ଡପରେ ଆଜି ଆମେ ଗୋଟେ ହ୍ୱିଲ୍ ଚେୟାର ପ୍ରଦାନ କରୁଛୁ, ଯେଉଁଟାକି ଲୋକମାନଙ୍କୁ ସୁବିଧା ହେବ ଯିବା ଆସିବା। ମାନେ ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ ଚାଲିପାରୁନାହାନ୍ତି, ସେମାନେ ବି ପୁଣି ମାଆଙ୍କୁ ଦର୍ଶନ କରିବେ। ତ ତାଙ୍କ ପାଇଁ ଯେହେତୁ ଗୋଟେ ଛୋଟ ପ୍ରୟାସ ଆମେ କରିଛୁ, ଲୋକମାନେ ବହୁତ ସାହାଯ୍ୟ ପାଇବେ, ସେଇଥିପାଇଁ ଆମେ।
ଧନ୍ୟବାଦ, ଜୟ ଜଗନ୍ନାଥ।